9 36.
ହ୍ୟାଲୋ ଗାଇଜ୍, ଆପଣଙ୍କୁ ସ୍ୱାଗତ ମୋ ଚ୍ୟାନେଲକୁ। ଆଉ ଦେଖୁଛନ୍ତି, ମୋର ସବୁଦିନ ସକାଳ ଆରମ୍ଭ ହୁଏ ଫୁଲ ତୋଳାରୁ। ମୁଁ ସକାଳୁ ଉଠିକି ବ୍ରସ୍ କରିକି ଛାତକୁ ଯାଇକି ଫୁଲ ତୋଳେ ଆଉ ପାରାମାନଙ୍କୁ ଖାଇବାକୁ ଦେଇଦିଏ ଆଉ ପାରାମାନେ ଖାଆନ୍ତି। ମୁଁ ଫୁଲ ଯେତିକି ଫୁଟିଥାଏ ସବୁ ତୋଳିକି ନେଇ ଆସେ। ଆଉ ଗଛରେ ପାଣି ଫାଣି ଦେବାକୁ ଥିଲେ ଆଉ ଗଛରେ ପାଣି ଦେଇଦିଏ। କିନ୍ତୁ କାଲି ବର୍ଷା ହେଇଥିଲା, ତ ଆଜି ପାଣି ଦେବାର ନାହିଁ। ଫୁଲ ଅପରାଜିତା ଫୁଟିଛି କେତେଟା, ମନ୍ଦାର ଫୁଲ ଫୁଟିଛି। ଏବେ ଶୀତ ଦିନ ଆସିଲାଣି, ଫୁଲ ଫୁଟିବାର ନାହିଁ। ପ୍ରାୟ ଅଳ୍ପ କେତେ ଫୁଲ ଫୁଟିଛି, ତ ମୁଁ ତାକୁ ନେଇକି ଆସିଛି। ଆଉ ଏଇଟା ଦେଖିପାରୁଛନ୍ତି, ଏଇଟା ହେଉଛି ଦୁର୍ଲଭା ଗଛ, ଲକ୍ଷ୍ମୀଙ୍କୁ ଦେବା ପାଇଁ। ତାପରେ ମୁଁ ଘରକୁ ଆସିକି ଝିଅକୁ ରେଡ଼ି କରୁଛି ସ୍କୁଲ ନେବା ପାଇଁ। ବଡ଼ ଝିଅର କରାଟେ କ୍ଲାସ୍ ଅଛି, ତ ବଡ଼ ଝିଅ ସ୍କୁଲ ପଳେଇଲାଣି ଆଉ ସାନ ଝିଅକୁ ମୁଁ ରେଡ଼ି କରୁଛି। ବଡ଼ ଝିଅର 6:30ରେ ଅଛି, ତ ସିଏ ପଳେଇଲାଣି, ତାକୁ ନେଇକି ମୁଁ ଛାଡ଼ି ଦେଇକି ଆସିଛି। ଏବେ ସାନ ଝିଅକୁ ରେଡ଼ି କରୁଛି, ତାକୁ ରେଡ଼ି କରିବି, ଟିଫିନ୍ ଫିଫିନ୍ ଦେବି, ତାପରେ ତାକୁ ସ୍କୁଲ ନେଇକି ଛାଡ଼ି ଦେଇକି ଆସିବି। ତାର ସ୍କୁଲ କେବେ ବି ସେ ବନ୍ଦ କରେନି। ସାନ ଝିଅ ସବୁଦିନ ସ୍କୁଲ ଯିବ, ଜ୍ୱର ହଉ, କାଶ ହଉ, ଥଣ୍ଡା ହଉ, ସବୁଦିନ ସେ ସ୍କୁଲ ଯିବ। ଆଜି ମୋର ଟିଫିନ୍ ତିଆରି କରିବାର କିଛି ନାହିଁ। ସିଏ କହିଲା ବିସ୍କିଟ୍ ଆଉ ଚକୋପାଇ ନେବ, ତ କାଲି ସିଏ ଆଣିଥିଲା, ତ ସେଇଟା ସେ ନେବ ବୋଲି କହିଲା। ତ ସେଇଟା ଆଜି ମୁଁ ତାକୁ ଟିଫିନରେ ଦେଉଛି, ସେ ନେଇକି ଯାଉଛି। ଆଉ ବ୍ୟାଗ୍ ଫେଗ୍ ମୁଁ ଚେକ୍ କରିଦେଉଛି, କ'ଣ ବୁକ୍ ଫୁକ୍ ସେ ନେଇଛି କି ନ ନେଇଛି। ଆଉ ତାକୁ ବିସ୍କୁଟ୍ ମୁଁ ଦେଇଦେଉଛି, ସେ ବିସ୍କୁଟ୍ ଖାଇବ। ଆଉ ସକାଳେ ସେ ସ୍କୁଲ ଯିବାକୁ ଏତେ ଖୁସି ହୁଏ ଯେ ତାକୁ କିଛି ଖାଇବାକୁ ଇଚ୍ଛା ହୁଏନି। ତାପରେ ଟାଇମ୍ ବଳିଥିଲା, ମୁଁ କହିଲି ଘରଟା ଓଳେଇଦେବା, ତ ଘର ମୁଁ ଓଳେଇ ଦେଉଛି। ଆଉ ସେ ବସିକି ଖେଳୁଛି, ଖାଲି ଜଲ୍ଦି ହେଉଛି, ମାମା ସ୍କୁଲ ଯିବା ଚାଲ। ତ ଘର ମୁଁ ଓଳେଇ ଦେଉଛି, ତାକୁ କହୁଛି ଚାଲେ ସକ୍ସ ପିନ୍ଧ ଯିବା।
ଫୋର୍ ଟେବୁଲ୍ କହ। ସ୍କୁଲ ଯିବୁ ନା ନାଇଁ?
ଯିବି।
ଜୁତା
ପିନ୍ଧିବାକୁ ଦଉନ।
ହଉ, ତୁ ଫୋର୍ ଟେବୁଲ୍ କହ ଜଲ୍ଦି। ତୁ ଫୋର୍ ଟେବୁଲ୍ ନ କଲେ ମୁଁ ସ୍କୁଲ ଛାଡ଼ିବିନି। ହଉ, ଠିକ୍ ଅଛି, ତାହେଲେ ଆଜି ନ ଯା।
ମୁଁ ଜାଣିଛି ତମେ ମିଛ କହୁଛ।
ଏ କାହିଁ ମିଛ କହିବି? ଫୋର୍ ଟେବୁଲ୍ ମ୍ୟାଡ଼ାମ୍ ନେବେ, ମିଛ କାହିଁ କହିବି?
ମୁଁ କହିପାରିବିନି।
କହ କହ, ଫୋର୍ ଟେବୁଲ୍ କାଲି ପଢ଼ିଥିଲେ ପରା।
ହଁ।
ତାହେଲେ କହ। ଆଉ ତୁ କୁଆଡ଼େ ଯାଉଛୁ?
4 1 4.
ତୋର ଖାତା ଦେଖିକି କହିବୁ।
ହଁ।
ତୋର ମନେ ରଖିନୁ?
ନା।
କାହିଁ ମନେ ରଖିନୁ?
ଭିଡ଼ିଓ କଲ।
ହଁ, କରୁଛୁ ଗୋଟେ।
4 1 4, 4 2 8, 4 3 12, 4 4 16, 4 5 20, 4 6 24, 4 7 28, 4 8 32, 4 9 36, 4 10 40. ଚାଲୁ, ଜୋତା ପିନ୍ଧିବି।
ଯା ଯା, ଜୋତା ପିନ୍ଧି ଦଉଛି।
ଟାଇମ୍ ହେଲା।
ହୁଁ।
ସତ କହୁଛ?
ହଁ, ସତ କହୁଛି।
ହଁ, ଏଇଟା କଣ ହେଇଗଲା?
ନା, ଠିକ ଅଛି।
କଣ ଠିକ ଅଛି। ଆସ।
ହଁ, ଯା, ଜୋତା ପିନ୍ଧୁ ଯା।
ହେଲମେଟ ଖାଅ, ହେଲମେଟ ଦो, ବ୍ୟାଗ ପକଡ଼।
ମୁଁ ଧରି ବ୍ୟାଗ୍।
ଏମିତି ମୁଁ
ଏବେ ମୁଁ ବାହାରିଛି ସ୍କୁଲ। ଆମେ ସ୍କୁଲ ଯାଉଛୁ, ତାକୁ ମୁଁ ନେଇକି ସ୍କୁଲ ଛାଡ଼ିବି। ସେ ଯାଉଛି, ଦେଖନ୍ତୁ।
ସ୍କୁଲରୁ ଛାଡ଼ିକି ଆସିଲେ ମୋର ପୁଣି ବହୁତ କାମ ଅଛି। ରୋଷେଇ ଘର ଏଠି ଦେଖନ୍ତୁ, ପୁରା ଅସନା ହେଇକି ପଡ଼ିଛି। ତାକୁ ମୁଁ ଆସିଲେ ସଫା କରିବି। ରୋଷେଇ ଘରଟା ପୁରା କ୍ଲିନ୍ କରିବି। ତାପରେ ଦେଖନ୍ତୁ, ସଫା କରିକି ଆପଣଙ୍କୁ ମୋ ସାଙ୍ଗରେ ମୁଁ କଥା ହେଉଛି। ଦେଖନ୍ତୁ, ଏବେ ମୁଁ ପୁରା ସଫା କରିଦେଇଛି ରୋଷେଇ ଘରଟା। ଦେଖନ୍ତୁ, ପୋଛାପୋଛି କରିକି ସବୁ ସଫା କରିଦେଇଛି। ତାପରେ ମୁଁ ଗାଧେଇବାକୁ ଯିବି। ମୋର ଏତିକି ଲୁଗା ଅଛି, ମୁଁ ଧୋଇବି, ତାପରେ ଗାଧେଇବି। ଏବଂ ମୁଁ ଗାଧେଇ ଆସି ସାରିଛି। ଦେଖନ୍ତୁ, ଗାଧେଇ ଆସି ସାରିକି ମୁଁ ମୁଣ୍ଡ କୁଣ୍ଡଉଛି। ମୁଁ ଖାଲି ସକାଳୁ ଗାଧେଇ ସାରିକି ମୁଣ୍ଡଟା କୁଣ୍ଡେଇ ଦିଏ ଆଉ କ୍ରିମ୍ ଗୋଟେ ଲଗେଇ ଦିଏ। ସେ କ୍ରିମ୍ ଲଗେଇ ଦେଇକି ମୁଁ ସିନ୍ଦୁରଟା ଲଗେଇଦିଏ। ଆଉ କିଛି ଲଗାଏନି ମୋ ମୁହଁରେ। କ୍ରିମ୍ଟା ଆପ୍ଲାଏ କରିକି ସିନ୍ଦୁରଟା ଖାଲି ଲଗେଇଦିଏ। ସେ କ୍ରିମ୍ଟା ମୁଁ ଡେଲି ସକାଳେ ଗାଧେଇ ସାରିକି ମୁଁ ଲଗାଏ। ତାପରେ ମୁଁ ଏବେ ପୂଜାପୂଜି କରିବି। ପୂଜାପୂଜି କରୁଛି ମୁଁ। ଘରେ ପୂଜା ସରିଗଲାଣି ମୋର। ଆଉ ମୁଁ ଏବେ ଛାତକୁ ଯାଇଛି, ଚଉରା ପୂଜା କରୁଛି, ଆପଣ ଦେଖିପାରୁଛନ୍ତି। ଏବେ ମୁଁ ଚଉରା ପୂଜା କରିସାରିଲେ ଯିବି ରୋଷେଇ ଘରକୁ। ରୋଷେଇ ଘରେ କ'ଣ ସବୁ କରିବି। ଆଉ ହଜବେଣ୍ଡ ଯିବେ ଖାଇକି ଅଫିସ୍, ତାଙ୍କ ପାଇଁ ଆଗ କରିବି, ତାପରେ ମୋ ପାଇଁ କରିବି। ପୂଜାପୂଜି ସରିଲେ ମୁଁ ଯିବି। ଏବେ ମୋର ଚଉରା ପୂଜା ସରିଲା। ଏବେ ମୁଁ ସୂର୍ଯ୍ୟ ପୂଜା କରିବି। ସୂର୍ଯ୍ୟ ପୂଜା କରିସାରିକି ମୁଁ ଯିବି। ଏବେ ମୁଁ ପଳେଇ ଆସିଛି ରୋଷେଇ ଘରକୁ। ଏବେ ମୁଁ ଅଟା ଚକଟିବି। ଆଗରୁ ମୁଁ ଅଟା ଚକଟିକି ରଖିଥାଏ, ଆଜି କିନ୍ତୁ ଅଟା ଚକଟା ସରିଯାଇଛି। ଆଜି ମୋତେ ଅଟା ଚକଟିବାକୁ ପଡ଼ିବ। ଆଜି ମୁଁ ଅଟା ଚକଟୁଛି। ଅଟା ଚକଟିକି ରୁଟି କରିବି। ଆଗ ତାଙ୍କ ପାଇଁ କରିବି। ମୁଁ ରୁଟି କରୁଛି। ସକାଳୁ ଉଠିଲେ ଏତେ କାମ ପଡ଼େ ଯେ ବହୁତ କାମ କରିବାକୁ ପଡ଼େ। ତ ମୁଁ ସକାଳୁ ଉଠିକି ଏତେ ସବୁ କାମ କରେ। ରୁଟି କରିବା ସାଙ୍ଗେ ସାଙ୍ଗେ ଏପଟେ ମୁଁ ଚା ବି ବସେଇ ଦେଇଛି। ଆଉ ଏପଟେ ମୋର ଚା ହେଇଯିବ, ଏପଟେ ରୁଟି ହେଇଯିବ। ଆଉ ମୁଁ ଭଲ ଚା କରେ। ମୁଁ ଚାର ଟେକ୍ନିକ୍ ଆପଣଙ୍କୁ କହୁଛି। ଆପଣ ସବୁବେଳେ କପ୍ରେ ମାପିବେ ଚାଟା। ପାଣିଟା ସବୁବେଳେ କପ୍ରେ ମାପିକି ଦେବେ। ଗୋଟେ କପ୍ ପାଣିରେ 2 ଚାମଚ ଅମୁଲ, 1 ଚାମଚ ଚିନି। ଆପଣ ମିଠା ସେଇ ଅନୁସାରେ କମେଇ ପାରିବେ, ବଢ଼େଇ ପାରିବେ। ତ ଗୋଟେ କପ୍ ପାଣିରେ 2 ଚାମଚ ଅମୁଲ ଆଉ 1 ଚାମଚ ଚା, ଆଉ ମିଠା ଆପଣଙ୍କ ହିସାବରେ ପକାଇ ପାରିବେ। ଆପଣ ଥରେ ଏମିତି ଚା କରିକି ଦେଖନ୍ତୁ କେମିତି ଲାଗୁଛି, ତାପରେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ତାପରେ ମୁଁ ଭାତ ବି ବସେଇ ଦେଇଛି। ତାପରେ ଏବେ ମୁଁ ଖାଇବି। ଆଗ ମୁଁ ଖାଇଦେବି, ତାପରେ ଯେଉଁ କାମ କରିବା କଥା କରିବି। ଏବେ ଆସିଲି, ଯେଉଁ 2 ବାଲ୍ଟି ଲୁଗା ମୁଁ ଧୋଇକି ରଖିଥିଲି, ତାକୁ ମୁଁ ୱାସିଂ ମେସିନ୍ରେ ଡ୍ରାଏ କରିଦେବି। ଡ୍ରାଏ କରିସାରିଲା ପରେ ତାକୁ ନେଇଯିବି ଛାତକୁ। ଏବଂ ବସିଛି, ଡ୍ରାଏ କରୁ କରୁ ଟିଭି ବି ଟିକେ ଟିକେ ଦେଖୁଛି, ରେଷ୍ଟ ବି ନେଇଛି, ପ୍ଲସ୍ ଟିଭି ବି ଟିକେ ଟିକେ ଦେଖୁଛି, ସିରିଏଲ୍ ଦେଖୁଛି, ପରିଣୀତି ଦେଖୁଛି। Good morning guys, welcome back to my channel. I hope ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ସକାଳୁ ଆପଣ ଦେଖିସାରିଛନ୍ତି, ମୋ ଝିଅକୁ ଛାଡ଼ି ଦେଇକି ଆସିଛି ସ୍କୁଲ। ବଡ଼ ଝିଅ ବି ସ୍କୁଲ ଯାଇଛି, ସାନ ଝିଅ ବି ଯାଇଛି ସ୍କୁଲ। ତ ମୁଁ ଏବେ ଘରେ ହଜବେଣ୍ଡକୁ ରୁଟି କରିକି ଦେଲି, ସେ ଖାଇକି ପଳେଇଲେ। ଆଉ ଏବେ ମୁଁ ଘରେ ଅଛି, ଟିକେ ରେଷ୍ଟ ନେଇଛି। ସକାଳୁ କାମ କରିଛି ତ ଟିକେ ରେଷ୍ଟ ନେଇଛି। ତ ଆପଣମାନେ ଦେଖିପାରୁଛନ୍ତି, ମୁଁ ଲୁଗା ୱାସିଂ ମେସିନ୍ରେ ପକାଇ ଦେଇଛି, ଲୁଗା ଡ୍ରାଏ ହେଉଛି। ଆଉ ମୁଁ ଏବେ ଭାତ ବସେଇଛି। ରୁଟି କରିସାରିକି ମୁଁ ଭାତ ବସେଇ ଦେଇଥିଲି, ତ ଭାତ ବସେଇ ଦେଇଛି। ଆଉ ତାପରେ ତରକାରୀ କ'ଣ କରିବି, ଝିଅକୁ ଆଣିବାକୁ ଯିବି, ବଡ଼ ଝିଅକୁ ଆଣିବାକୁ ଯିବି, ଆଉ ଛାତକୁ ପୁଣି ଲୁଗା ଶୁଖେଇବାକୁ ଯିବି। ତରକାରୀ କ'ଣ କରିବି ଦେଖିବି। ଆଉ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖୁଥାନ୍ତୁ। ଆଉ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ସେ ନିଶ୍ଚିତ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ଆଉ ମୋ ଭିଡ଼ିଓ କେମିତି ଲାଗୁଛି, ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଚାଲନ୍ତୁ ଯିବା ଛାତକୁ। ଦେଖନ୍ତୁ, ଛାତରେ ମୁଁ ଶୁଖେଇ ଦେଇଛି ଲୁଗା। ପ୍ରବଳ ଖରା ହେଇଛି, ଆକାଶ ଦେଖିପାରୁଛନ୍ତି କେମିତି ହେଇଛି। ଏବେ ମୁଁ ରୋଷେଇ ଘରକୁ ଆସିଛି ଛାତରୁ।
ଆଉ ଏବେ ଦେଖନ୍ତୁ, ସାନ ଝିଅ ଆସିଲେ ଖାଇବ, ସେଥିପାଇଁ ମୁଁ ଭାତ ତରକାରୀ କିଛି କିଛି କରିଦେଇକି ଯିବି ତାକୁ ଆଣିବାକୁ। ଏଇଟା ମୁଁ ଭେଣ୍ଡି ଆଉ ଆଳୁ ଭାଜିବି। ମୁଁ ତେଲରେ ଜିରା ପକାଇ ଦେଇଛି, ଲଙ୍କା ପକାଇ ଦେଇଛି, ତାପରେ କଟା ଭେଣ୍ଡି ଆଉ ଆଳୁ ପକାଇ ଦେଇଛି, ତା ପିଆଜଟା ଉପରେ ପକାଇଛି। ଏଇଟା ଘୋଡ଼େଇବିନି, ମୁଁ ସେମିତି ଭାଜିବି। ମୁଁ ଆଉ ଗୋଟେ କଡ଼େଇରେ, ଆଉ ଗୋଟେ ଚୁଲିରେ ମୁଁ ଡାଲି ବସେଇଦେବି। ଡାଲି ଯେହେତୁ ପ୍ରେସର୍ ଦେଇକି ରଖିଥିଲି ମୁଁ, ଆଉ ଡାଲି ବସେଇବି। ଡାଲି ଦେଖନ୍ତୁ, ଡାଲି ଲୁଣ ହଳଦୀ ଦେଇଦେବି। ଏଇଟା ଏମିତି ମଝିରେ ମଝିରେ ଘାଣ୍ଟୁଥିଲି, ଡାଲି ବସେଇଥିଲି। ମୋର ରୋଷେଇ କାମ ଏମିତି ହୁଏ। ଲୁଣ ହଳଦୀ ମୁଁ ପକାଇଦେଲି, ଏବେ ମୋ ଡାଲି ହେଇଗଲା। ଏବେ ମୁଁ ରେଡ଼ି ହେଇଗଲିଣି। ଏବେ ମୁଁ ଯିବି ସାନ ଝିଅକୁ ଆଣିବାକୁ। ତାଙ୍କର ଛୁଟି ଟାଇମ୍ ଏବେ ହେଇଗଲାଣି। ମୁଁ ତାକୁ ଏବେ ସ୍କୁଲରୁ ନେଇକି ପଳେଇ ଆସିଲିଣି। ଏବେ ମୁଁ ଭାଜୁଛି ପୋଟଳ ଆଳୁ କଷା। ପୋଟଳଟା ମୁଁ ଲୁଣ ହଳଦୀ, ପୋଟଳ କାଟିକି ଲୁଣ ହଳଦୀ ପକାଇକି, ଜିରା ଗୁଣ୍ଡ ଲଙ୍କା ଗୁଣ୍ଡ ପକାଇକି ଗୋଳେଇକି ରଖିଥିଲି। ଏବଂ ପୋଟଳ ତରକାରୀ କରୁଛି। ମୁଁ ରିଫାଇନରେ ସବୁବେଳେ ରୋଷେଇ କରେ। ମୁଁ ରିଫାଇନରେ ଜିରା ଟିକେ ପକାଇ ଦେଇଛି, ତାପରେ ତେଲ, ତେଲ ପରେ ପିଆଜ ପକାଇ ଦେଇଛି। ପିଆଜ ପରେ ମୁଁ କାଶ୍ମୀରୀ ଲାଲ ମିର୍ଚ ପକାଇଛି, ତାପରେ ଟମାଟୋ ପକାଇ ଦେଇଛି ଆଉ ଅଦା ରସୁଣର ପେଷ୍ଟ ତାପରେ ପକାଇ ଦେଇଛି। ତାପରେ ମୁଁ ଆଳୁ ସିଝେଇଥିଲି। ଆଳୁ କଞ୍ଚା ସିଝିବା ପାଇଁ ମୋତେ ଟାଇମ୍ ଲାଗିବ ବୋଲି ମୁଁ ସିଝା ଆଳୁରେ ଆଜି ପୋଟଳ ଆଳୁ କଷା କରିବି। ଆଉ ତାପରେ ମସଲା କଷି ହେଇଗଲା ପରେ ସବୁ ମସଲା ଗୁଣ୍ଡ ପକାଇ ଦେଇକି ମୁଁ ପୋଟଳ ଆଉ ଆଳୁ କଷା ଯେଉଁ ସିଝା ରଖିଥିଲି ତାକୁ ମୁଁ ପକାଇ ଦେଇଛି। ତାପରେ ଲୁଣ ଯେତିକି ଦରକାର ସେତିକି ମୁଁ ପକାଇ ଦେଇଛି। ଏମିତି କିଛି ସମୟ ହେଇଗଲା ପରେ ଏମିତି ଦୁଇଥର ଖଣ୍ଡେ ମୁଁ ଘୋଡ଼େଇ ଦେଇଛି। ଏମିତି ପାଣି ଯେତିକି ରଖିବା କଥା ରଖିବେ, ଘୋଡ଼େଇ ଦେଇଛି। ତାପରେ ମୋର ହେଇଗଲା। ମୁଁ ମସଲା ଗୁଣ୍ଡ ଏବେ ପକାଇଦେବି, ଗରମ ମସଲା ଗୁଣ୍ଡ ଟିକେ ଉପରେ। ମୋର ହେଇଗଲା ପୋଟଳ ଆଳୁ କଷା। ଆଜି ଗୋଟେ ଅଲଗା ଡିଜାଇନ୍ କରିଛି ମୁଁ ପୋଟଳ ଆଳୁ କଷା। ଦେଖନ୍ତୁ, ଆଜି ତରକାରୀରେ ଅଛି ପୋଟଳ ଆଳୁ କଷା, ଭେଣ୍ଡି ଆଳୁ ଭଜା ଆଉ ଡାଲି ଆଉ ଓଉ ଖଟା କାଲିର ଥିଲା, ଓଉ ଖଟା ଖାଇବୁ। ଆଉ କାକୁଡ଼ି ବି ଅଛି, କାକୁଡ଼ି ସବୁ କାଟି ଦେବି। ତାପରେ ଖାଇକି ମୁଁ ଶୋଇଯାଇଥିଲି। ଏବେ 4ଟା ବେଳେ ଉଠିକି ଝିଅ ମୋତେ ଉଠେଇଛି, ଟ୍ୟୁସନ୍ ଛାଡ଼ି ଦେଇକି ଆସିଛି ମୁଁ ତାକୁ। ଆଉ ଉଠିକି ଏବେ ମୁଁ ଲୁଗା ଫୋଲ୍ଡ କରୁଛି। ଛାତରୁ ଯେତିକି ଲୁଗା ନେଇକି ଆସିକି ମୁଁ ଶୋଇଯାଇଥିଲି, ତ ଲୁଗା ସବୁ ମୁଁ ଫୋଲ୍ଡ କରିକି ରଖିବି। ଗାଇସ୍, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୋ ସାଙ୍ଗରେ ଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ରହୁଛି ଗାଇଜ୍, ବାଏ ବାଏ।